ଓଡ଼ିଆ ଯୁବ ବୈଜ୍ଞାନିକଙ୍କୁ ମିଳିଲା ଜାତୀୟ ପୁରସ୍କାର। ରାଜ୍ୟ ପାଇଁ ଗୌରବ ଆଣିଲେ ଭୂବିଜ୍ଞାନୀ ଡକ୍ଟର ଅମିୟ କୁମାର ସାମଲ। 2022 ବର୍ଷ ପାଇଁ ତାଙ୍କୁ ଜାତୀୟ ଯୁବ ଭୂବିଜ୍ଞାନୀ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅମିୟ କୁମାର ବାରାଣସୀ ସ୍ଥିତ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଭୂବିଜ୍ଞାନ ବିଭାଗରେ ସହକାରୀ ପ୍ରଫେସର ଅଛନ୍ତି। ଭୂବିଜ୍ଞାନ କ୍ଷେତ୍ରରେ ଗବେଷଣା ତଥା ଉଲ୍ଲେଖନୀୟ ଅବଦାନ ପାଇଁ କେନ୍ଦ୍ର ଖଣି ମନ୍ତ୍ରାଳୟ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଉଛି। ଅମିୟ କୁମାରଙ୍କ ଘର ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅନ୍ତର୍ଗତ ବାଲିପଡ଼ିଆ ଗ୍ରାମରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିଜେ ଡକ୍ଟର ଅମିୟ କୁମାର ସାମଲ ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଲାଗୁଛି ଆପଣ? ଆଜ୍ଞା, ଆପଣ ପୁରସ୍କୃତ ହୋଇଛନ୍ତି ଏବଂ ଦେଶର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର ଗର୍ବର ବିଷୟ ମୋ ପାଇଁ, ମୋ ଗାଁ ପାଇଁ, ଓଡ଼ିଶା ମାଟି ପାଇଁ। ଓଡ଼ିଶାରେ ପଢି ସାରିଲା ପରେ ଯେତେବେଳେ ବନାରସ ହିନ୍ଦୁ ୟୁନିଭର୍ସିଟିରେ ଜଏନ କଲି ମୁଁ, ତାପରେ ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱପ୍ନ ଥିଲା କି ଓଡ଼ିଶା ପାଇଁ, ଦେଶ ପାଇଁ କିଛି କାମ କରିବି। ଗୋଟେ ଛୋଟିଆ ଗାଁରୁ ଆସିକି ନିଜ ସଂଘର୍ଷ ବଳରେ ଆଜିର ଏଇ ଯୋଉ ପୁରସ୍କାର ରାଷ୍ଟ୍ରପତିଙ୍କ ଠାରୁ ମିଳିଛି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ନିଜ ପାଇଁ ଆଉ ନିଜ ପରିବାର ପାଇଁ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ, ଯୋଉଟା କି ଜୀବନର ସବୁଦିନ ପାଇଁ ଏଇଟା ନିଜ ପାଇଁ ଗୋଟେ ଅଲିଭା ସ୍ମୃତି ହେଇକି ମୋ ପାଇଁ ରହିବ।
ଆଜ୍ଞା ସାର୍, ଯେମିତି ଆପଣ କହୁଛନ୍ତି ଇଏ ଗୋଟେ ସ୍ମୃତି ହେଇକି ରହିବ ଏବଂ ଇଏ ପ୍ରତ୍ୟେକ ଓଡ଼ିଆ ପାଇଁ ମଧ୍ୟ ଗର୍ବ। ଆପଣ ଜଣେ ଓଡ଼ିଆ ଏବଂ ଏଇ ମାଟିରେ ଆପଣଙ୍କର ଜନ୍ମ ଏବଂ ଆପଣ ବର୍ତ୍ତମାନ ସମ୍ମାନିତ ହେଉଛନ୍ତି ରାଷ୍ଟ୍ରପତିଙ୍କ ଠାରୁ ନିହାତି ଭାବରେ। କିନ୍ତୁ କୋଉ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ କ'ଣ ପାଇଁ ଆପଣଙ୍କୁ ପୁରସ୍କୃତ କରାଯାଇଛି, ସେ ସମ୍ପର୍କରେ କିଛି କହିବେ କି?
ମୁଁ ମୋର ଯୋଉ ପିଏଚଡି ଥିଲା, ପିଏଚଡି ରେ ମୁଁ ହାଇଦ୍ରାବାଦ ଆଉ ତା ଆଖପାଖ ଅଞ୍ଚଳରେ ଯୋଉ ଆଗ୍ନେୟ ଶିଳା ଅଛି ତାର ଉତ୍ପତ୍ତି ଆଉ ସମୟ ସହିତ, ସମୟ କହିଲେ ମୁଁ କହିବାକୁ ଚାହୁଁଛି ଯେ ଜିଓଲୋଜିକାଲ ଟାଇମ ସ୍କେଲରେ ସମୟର ସହିତ କେମିତି ସେ ଆଗ୍ନେୟ ଶିଳାରେ ପରିବର୍ତ୍ତନ ହେଇଛି ଆଉ ତାର କୋଉ ସମୟରେ ତାର ଉତ୍ପତ୍ତି ହେଇଛି, ତାର ଉତ୍ପତ୍ତି ସହିତ ଜଳବାୟୁ ଉପରେ ତାର କଣ ପ୍ରଭାବ ପକଉଛି, ତାକୁ ମୁଁ ଷ୍ଟଡି କରିଥିଲି। ତାପରେ ଯେତେବେଳେ ମୁଁ 2018ରେ ସହାୟକ ପ୍ରଫେସର ଭାବରେ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟର ଭୂବିଜ୍ଞାନ ବିଭାଗରେ ଜଏନ କଲି, ସେଇ କାର୍ଯ୍ୟକୁ ଆଗକୁ ନେଇଛି। ତା ସହିତ ମୁଁ ବର୍ତ୍ତମାନ ମୋ ରିସର୍ଚ୍ଚରେ ଏଇଟାକୁ ମଧ୍ୟ ସାମିଲ କରିଛି, ସେ ଯେତିକ ଆଗ୍ନେୟ ଶିଳା ଅଛି ତା ଭିତରେ ଯୋଉ ଖଣିଜ ପଦାର୍ଥ ଅଛି, ସେମାନଙ୍କୁ କିପରି ସେ ଖଣିଜ ପଦାର୍ଥକୁ ଆମେ ଭଲ ଭାବରେ ଏକ୍ସପ୍ଲୋର କରିପାରିବା ଆଉ ସେ ଖଣିଜ ପଦାର୍ଥର ଉତ୍ପତ୍ତି ବିଷୟରେ ମୁଁ ମଧ୍ୟ ମୋ ରିସର୍ଚ୍ଚ ବର୍ତ୍ତମାନ
ଆଜ୍ଞା, ରିସର୍ଚ୍ଚ କରିଥିଲେ ଏବଂ ସେଥିପାଇଁ ଆପଣଙ୍କୁ ସମ୍ମାନିତ କରାଯାଇଛି, ଆପଣଙ୍କ କାର୍ଯ୍ୟ ପାଇଁ ଆପଣଙ୍କୁ ସମ୍ମାନିତ କରାଯାଇଛି। ସାର୍, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ତାର କାରଣ ଆପଣ କ'ଣ ଦେଖୁଛନ୍ତି? ଆପଣ ଜଣେ ଭୂବିଜ୍ଞାନୀ, କ'ଣ କାରଣ ଦେଖୁଛନ୍ତି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଭୂସ୍ଖଳନ ହେଉଛି, ବନ୍ୟା, ବାତ୍ୟା ଯେଉଁଭଳି ଭାବରେ ଇଏ ମଧ୍ୟ ହେଉଛି, ଭୂମିକମ୍ପ ମଧ୍ୟ ହେଉଛି, ସବୁର କାରଣ କ'ଣ ଆପଣ ଦେଖୁଛନ୍ତି ମୂଳତଃ?
ଆପଣ ଏ ପ୍ରଶ୍ନ ଯଦି ଗୋଟେ ଭୂବିଜ୍ଞାନୀକୁ ପଚାରିବେ, ଭୂବିଜ୍ଞାନୀର ଭାଷାରେ ଜଳବାୟୁ ପରିବର୍ତ୍ତନ ଅବସମ୍ଭାବୀ। ଆମେ ସେଟାକୁ ଜିଓଲୋଜିକାଲ ଟାଇମ ସ୍କେଲରେ ଗୋଟେ ମିଲାନକୋଭିକ ସାଇକେଲ ଅଛି, ଯୋଉଥିରେ କି କିଛି ସମୟ ପରିବର୍ତ୍ତନରେ ଜଳବାୟୁ ପରିବର୍ତ୍ତନ ହୁଏ। କିନ୍ତୁ ସବୁଠାରୁ ମୁଖ୍ୟ ବିଷୟ ହଉଛି ଜଳବାୟୁ ପରିବର୍ତ୍ତନର ଯୋଉ ସମୟରେ ହବା କଥା ତାର ବେଗ ଧୀରେ ଧୀରେ ବଢି ଚାଲିଛି। ତାପରେ ଦେଖିବା ଆମେ ଲୋକାଲ ସ୍କେଲ ମାନଙ୍କରେ, ମନେକର ଯୋଉ ଜାଗାରେ ହ୍ୟୁମାନର ଇଣ୍ଟରଫିୟରେନ୍ସ ବହୁତ ଅଧିକ ଅଛି, ଯୋଉଟାକୁ ଆମେ କହୁ anthropogenic climate change, anthropogenic effect, ସେଇଟା ଆମକୁ ବହୁତ ଚିନ୍ତାର ବିଷୟ। ହ୍ୟୁମାନର ହସ୍ତକ୍ଷେପ ଯୋଗୁ ଜଳବାୟୁ ପରିବର୍ତ୍ତନର ବେଗଟି ବଢି ଯାଇଛି ଆଉ ତା ବହୁତ କରାଳ ରୂପ ଧାରଣ କରୁଛି। ଆମେ ସମୟ ସହିତ ଦେଖୁଛେ, ପୂର୍ବରୁ ସେଇ ରୂପରେ ବାତ୍ୟା ହଉନଥିଲା, ଖରାଦିନେ ସେଇ ରୂପରେ ଗରମ ହଉନଥିଲା। ଆମେ ବହୁତ ଗଛ କାଟୁଛେ।
ସମୁଦ୍ର କୂଳରେ ମାନଙ୍କରେ ବହୁତ ଗୁଡା ନିର୍ମାଣ ହଉଛି।
ଅର୍ଥାତ୍ ଯଦି କୁହାଯାଏ ସାର୍, ଯଦି କୁହାଯାଏ ଯେ ପ୍ରକୃତି ସହିତ ଯେଉଁ ଆମେ ଛେଡ଼ଖାନି କରୁଛେ, ସେଥିପାଇଁ ଏ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ଯାହାଫଳରେ ଏଭଳି ସବୁ ଭୂମିକମ୍ପ ହଉ, ବନ୍ୟା ହଉ, ପ୍ରାକୃତିକ ବିପର୍ଯ୍ୟୟ ହଉ, ଏ ସବୁର ସାମ୍ନା ଆମକୁ କରିବାକୁ ପଡୁଛି। ସାର୍, ଚ୍ୟାଲେଞ୍ଜେସ୍ ବହୁତ ରହୁଛି। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ବହୁତ ଚ୍ୟାଲେଞ୍ଜ ରହୁଛି, ତାକୁ କେମିତି ମୁକାବିଲା କରିହେବ, ଆମ ଦର୍ଶକଙ୍କୁ ଟିକେ କହିବେ?
ମୁକାବିଲା କରିବା ପାଇଁ ନିଶ୍ଚିନ୍ତ ଭାବରେ ଆପଣ ଯୋଉ ପ୍ରଥମ ଶବ୍ଦ ୟୁଜ କଲେ, ପ୍ରକୃତି ସହିତ ଆମେ ହସ୍ତକ୍ଷେପ କରୁଛେ। ତେଣୁ ବିକାଶ ନାଁରେ ଆମେ ପ୍ରକୃତି ସହିତ ସମ୍ପୂର୍ଣ୍ଣ ଭାବରେ ହସ୍ତକ୍ଷେପ କରୁଛେ। ପ୍ରକୃତିର ଗୋଟେ ସ୍ୱରୂପ ଅଛି, ସିଏ ତା ସ୍ୱରୂପ ହିସାବରେ ରହିବାକୁ ଚାହୁଁଛି। ଆମେ ଯଦି ସେ ସ୍ୱରୂପକୁ, ଠିକ ଅଛି, ଆମର ବିକାଶ ପାଇଁ ଆମେ ସେ ସ୍ୱରୂପରେ କିଛି ପରିବର୍ତ୍ତନ ଆଣିପାରିବା, କିନ୍ତୁ ବିକାଶର ଆଢୁଆଳରେ ରହି ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ପ୍ରକୃତି ସହିତ ହସ୍ତକ୍ଷେପ କରିବା, ତେବେ ଏଇ ଯୋଉ ଜିନିଷ ଘଟୁଛି ସେଟା ଘଟିବାଟା ଅବଶ୍ୟମ୍ଭାବୀ। ତେଣୁ ଧୀରେ ଧୀରେ ଆମେ ସାଇଣ୍ଟିଫିକ ୱେରେ କେମିତି ବିକାଶକୁ କରିପାରିବା ଆଉ ଜଳବାୟୁକୁ ଯୋଉ ପରିବର୍ତ୍ତନ ହଉଛି ତାକୁ ସାଇଣ୍ଟିଫିକ ୱେରେ କେମିତି ଷ୍ଟଡି କରିପାରିବା, ଯାହାକୁ କୁହନ୍ତି କ୍ଲାଇମେଟିକ ମଡେଲିଂ। କାରଣ କ୍ଲାଇମେଟିକ ମଡେଲିଂରେ ଆମେ କଣ କରୁ, ଦେଖିପାରୁ କେମିତି ସମୟ ସହିତ ଆଗକୁ ଜଳବାୟୁ ପରିବର୍ତ୍ତନ ହଉଛି। ତାକୁ ଯଦି ଆହୁରି ଡିଟେଲ ୱେରେ ଆମେ ଷ୍ଟଡି କରିପାରିବା, ତେବେ ଜଳବାୟୁ ପରିବର୍ତ୍ତନକୁ ଆମେ ରୋକି ପାରିବାନି, କିନ୍ତୁ କିଛି ଦିନ ପାଇଁ ଆମେ ରୋକିପାରିବା।
ଆଜ୍ଞା, ନିହାତି ଭାବରେ। ସାର୍, ଆପଣଙ୍କୁ ଯେତେବେଳେ ସମ୍ମାନିତ କରାଯାଇଛି ଏବଂ ନିଜେ ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି, ଆପଣ ପୁରସ୍କୃତ ହୋଇଛନ୍ତି, ଜଣେ ଓଡ଼ିଆ ଆପଣ, ଆମ ପାଇଁ ଗର୍ବ ନିହାତି ଭାବରେ। ଇଏ ଶ୍ରେୟ ଆପଣ କାହାକୁ ଦେବେ, ଆପଣଙ୍କ ସମ୍ମାନର ଶ୍ରେୟ?
ଶ୍ରେୟ ନିଶ୍ଚିତ ଭାବରେ ମୋ ପରିବାର, ମୋ ସ୍ତ୍ରୀ ଆଉ ମୋ ଝିଅ। ଗୋଟେ ବର୍ଷ ଦେଢ ବର୍ଷ ହେଲାଣି ମୋର ଝିଅଟି ହେଇଛି। ତେଣୁ ମୁଁ ଭାବେ ସେ ମୋ ପାଇଁ ବହୁତ ଲକି ଯେ ସେ ଜନ୍ମ ହେଲା ପରେ ମୁଁ ବହୁତ ଗୁଡେ ପୁରସ୍କାର ପାଇଛି। ତେଣୁ ସଫଳତାର ଶ୍ରେୟ ସେମାନେ ମୋର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସବୁ କଷ୍ଟ ଆଉ ସବୁ ସଂଘର୍ଷରେ ସାଥୀ ଅଛନ୍ତି। ତେଣୁ ସଫଳତାର ଶ୍ରେୟ ମୁଁ ସେଇମାନଙ୍କୁ ଦବାକୁ ଚାହୁଁଛି।
ଆଜ୍ଞା, ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଆପଣଙ୍କୁ ଆମ କଳିଙ୍ଗ ଟିଭି ପରିବାର ତରଫରୁ ମଧ୍ୟ ଅନେକ ଅନେକ ଶୁଭକାମନା। ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଲେ ଏବଂ ଆମ ସହିତ ଅଧିକ ଆଲୋଚନା କଲେ। ଡକ୍ଟର ଅମିୟ କୁମାର ସାମଲ, ଭୂବିଜ୍ଞାନୀ, ଆମ ସହିତ ନିଜେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।